ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଯାହା ହଉ ଆପଣମାନଙ୍କ ସପୋର୍ଟରୁ, କାରଣ ଆପଣମାନେ ଏତିକି ଯାହା ହଉ ଏତିକି ଭଲ ପାଇବା ଦେଇଛନ୍ତି ଯେ ମୁଁ ତ କହିପାରୁନି। ଯାହା ହଉ ଆପଣମାନଙ୍କ ଭଲ ପାଇବାରୁ ଏ ଜିନିଷ ଆସି ପହଞ୍ଚିଛି ମୋ ପାଖରେ, ଗୁଗଲ୍ ଆଡ଼ସେନ୍ସ ୟୁଟ୍ୟୁବ୍ ତରଫରୁ ଆସି ପହଞ୍ଚିଛି। କାରଣ ଯାହା ହଉ ମାନେ ଏତେ ଦିନ ଭିଡ଼ିଓ ପକାଇଲା ପରେ ମାନେ ଏତିକି ଯାହା ହଉ ଆପଣମାନେ ସେତିକି ସପୋର୍ଟ ଦେଲେ ବୋଲି ମୁଁ ଏତେ ବାଟରେ ପହଞ୍ଚିଲି। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏମିତି ମୋତେ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ଭଲ ପାଇବା ମୁଁ ଏତିକି ଆପଣମାନଙ୍କୁ ଏତିକି ମୋର ବିନମ୍ର ଅନୁରୋଧ, ଆପଣ ସେମିତି ଭଲ ପାଇବା ଆପଣମାନେ ମୋତେ ଦେଉଥାନ୍ତୁ। ଆଉ ମୋର ସାନ ଭାଇଟି ଅଛି ଲୁଲୁ ଭାଇ। ଆଉ ଭାଇ, ଆଉ କ'ଣ କେମିତି ମୋ ଭିଡ଼ିଓ କେମିତି କ'ଣ ଲାଗେ ତୁମେ ଟିକେ ଭାଇ କୁହ।
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଫକୀର ଭାଇ। ଯାହା ହଉ ଫକୀର ଭାଇ ଏତେ ବଡ଼ ସଫଳତା ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ଇଏ ଯେଉଁ ଏରିଆର ନିମାପଡ଼ାର ଇଏ ଗର୍ବ ଗୌରବ କହିଲେ ଫକୀର ଟୋକା। ଆମର ନିମାପଡ଼ା ଟୋକା ଫକୀର, ଯିଏକି ଆପଣମାନଙ୍କର ଅଶେଷ ଭଲ ପାଇବା ସ୍ନେହ ଯୋଗୁରୁ ଆମେ ଆଜି ଏତେ ବଡ଼ ସଫଳତା ପାଇପାରିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେୟାର, କମେଣ୍ଟ, ଲାଇକ୍ ଭୁଲିବେ ନାହିଁ। ନିମାପଡ଼ା ଟୋକା ଫକୀରକୁ ଭୁଲିବେ ନାହିଁ। ଆଉ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଶୁଭକାମନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଯେ ଆପଣମାନେ କେମିତି ଭଲରେ ରୁହନ୍ତୁ। ଆଉ ଫକୀରକୁ କେବେ ଭୁଲନ୍ତୁ ନାହିଁ। ନିମାପଡ଼ା ଟୋକା ଫକୀର, ଜୟ ଜଗନ୍ନାଥ।
ଓକେ, ଯାହା ହଉ ଭାଇ ମୋର ଲୁଲୁ ଭାଇ, ଆମର ସାର୍ ଜଣେ, ତାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, କାରଣ ତାଙ୍କର କୋଚିଂ ଅଛି ଲୁଲୁ ସାର୍ଙ୍କର, ତଥାପି 30-35 ପିଲା ପାଠ ପଢ଼ନ୍ତି। ଆଉ ମୁଁ ବି ତାଙ୍କ ପାଖରେ ଭିଡ଼ିଓ କରିଛି। ଆଉ ଏମିତି ଯେଉଁ ସାଧାରଣତନ୍ତ୍ର ଦିବସରେ ବି କରିଛି, ତାପରେ ଗଣେଶ ପୂଜାରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖେଇଛି। ସାର୍ଙ୍କର ଟ୍ୟୁସନ୍ ଏମିତି ଆଗକୁ ଚାଲୁ, ସାର୍ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। କାରଣ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ସେତିକି ସପୋର୍ଟ କଲେ ବୋଲି ମୁଁ ଏତେ ବାଟରେ ପହଞ୍ଚିଲି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ। ଆଉ ତାପରେ ମୋତେ ବି ଆଜି ପହଞ୍ଚି ଯାଇଛି ଗୁଗୁଲ୍ ଆଡ଼ସେନ୍ସ। ଆଉ ବାକି ରହିଲା ପଇସା, ଆଉ ସେତିକି ସପୋର୍ଟ ଆପଣମାନେ ଦୟାକରି କରନ୍ତୁ, କାରଣ ମୁଁ ଏମିତି ଆଗକୁ ଯାଏ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖାଉଥାଏ।
ଭୁଲିବେ ନାହିଁ ଫକୀରା ଭାଇକୁ, ନିମାପଡ଼ା ଟୋକା ଫକୀର।
ଆଜ୍ଞା, ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।